ସେ ମୂର୍ତ୍ତିଟା ଆମର ଯେଉଁଟା ହେଉଛି 17 ଫୁଟ, ସେଟା ମାଟିଆ ପରକ ମୁଣ୍ଡ, ଇକୋ ଫ୍ରେଣ୍ଡଲି। ତା ଦେହରେ କିଛି କଲର୍ ଲଗା ହେଉନି, କିଛି ମାନେ ବାହାର ଜିନିଷ ଏମିତି ଲଗା, ଯେଉଁଟା ପାଣିରେ ପଡ଼ିଲେ ଯେଉଁଠୁ ପାଣି ଦୂଷିତ ହେବ, ତାକୁ ଆଖି ଆଗରେ ରଖା ହେଇକି ଜିନିଷଟା ତିଆରି। ଆମେ ଯେଉଁ ଏଇଟା ତୋରଣଟା ଯେଉଁ ହେଉଛି ଆମର, ସେଇଟା ବି ରାମାୟଣ ଥିମ୍ ନେଇକି, ଯେମିତି ରାମାୟଣ ଥିମ୍ ନେଇକି ଯେମିତି କିଛି ଅସୁବିଧା ନ ହୁଏ, ଆରାମରେ ଲୋକ ଦେଖି ଯାଇପାରିବେ, ତାର ବି ଥିମ୍ଟା ବି ରାମାୟଣ ହେଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି ଆମର, ଭଜନ ସମାରୋହ, ମେଲୋଡ଼ି ତ ହେଇନି ଏ ବର୍ଷ। ଆମର ଯେତିକି ଯେହେତୁ ମନ୍ଦିରଟା ହେଇଛି, ତା ଦେହରେ ମେଲୋଡ଼ିର ଆମେ।
ଏଇ ଯେଉଁ ତୋରଣଟା କରିବେ, ଯେଉଁ ଦୁର୍ଗା ପୂଜା ତୋରଣଠୁ ଆକର୍ଷଣୀୟ ହେବ?
କାହାକୁ କମ୍ପେୟାର କରିବା କ'ଣ ଦରକାର?
ନାଇଁ, ଆମେ ପଚାରୁଛୁ ଆଉ ଆପଣ କମ୍ପେୟାର କରୁଛନ୍ତି।
କ'ଣ ଆମେ ଆମ ପାଇଁ କରିଛୁ। ଦୁର୍ଗା ପୂଜା କରିବେ ସବୁ ତ ଆମର ସୈନ୍ୟ ଜିନିଷଟା।
ଭୁବନେଶ୍ୱରରେ ବିଭିନ୍ନ ଦୁର୍ଗା ପୂଜା ହେଉଛି, ଆମେ
ନାଇଁ, ଆମର ଏଇଟା ଏବେ ହେଲା। ସେତେବେଳେ ସେଇଟା ହେଲେ ଆମେ ଦେଖିବା ସେଟା କେମିତି ଲାଗୁଛି। କିନ୍ତୁ ସବୁ ଯାହା ହବ ଶହୀଦରେ ବେଷ୍ଟ ହବ। ଯୋଉଟା ହବ, ଦୁର୍ଗା ପୂଜା ହଉ, ଶହୀଦର ଗଣେଶ ପୂଜା ହଉ, ବେଷ୍ଟ ଜିନିଷ ହବ ଯୋଉଟା ହଉଛି ଆଜି ପର୍ଯ୍ୟନ୍ତ। ଆଉ କମ୍ପେୟାର କରିବା ଆମର କ'ଣ ଅଛି ଆଜି?
ଆଉ ପ୍ରସାଦ ସେବନର ବ୍ୟବସ୍ଥା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା?
ସବୁ ସନ୍ଧ୍ୟାବେଳେ ହେଇଛି ପ୍ରସାଦ ସେବନର ବ୍ୟବସ୍ଥା।
ପ୍ରତିଦିନ?
ପ୍ରତିଦିନ ହେଇଛି। ଭଜନ ସମାରୋହ ଗୋଟେ ଦିନ ଛାଡ଼ିକି ଆଉ ସବୁଦିନ ଅଛି। ମଶାଣି ବୁଧବାର ଦିନ ଯେମିତି ଗାଇଡ଼ଲାଇନ୍ ଦିଆହେଇଛି, ସରକାର ଦେଇଛନ୍ତି, ସେମିତି ଗାଇଡ଼ଲାଇନ୍ ହିସାବରେ ମଶାଣିଟା ହେବ।
ଡିଜେ ନାହିଁ?
ଡିଜେ ନାହିଁ, କିଛି ନାହିଁ, ଘଣ୍ଟ ବାଜା ଏଇସବୁ ବାଜା।
ପାରମ୍ପରିକ ବାଦ୍ୟ ସଚି ଭାଇ।
ତାକୁ ଆଖି ଆଗରେ ରଖା ହେଇକି ସବୁ ଜିନିଷ ହଉଛି, ସରକାର ଗାଇଡ଼ଲାଇନ୍।
ନା ସଚି ଭାଇ, କ'ଣ କହିବେ? ଭାଇ, କ'ଣ କହୁ?
ଟିକେ ଦେଖେଇଦେବେ।
ଗୋଟେ କଥା ଆପଣ ଜାଣିଛନ୍ତି, ଶହୀଦନଗର ଯୋଉଠି ବି ପୂଜା ହଉଛି, ପ୍ରଥମେ ଏଇଠୁ ଆପଣ ଆମେ ବେଶୀ ଠାକୁରଙ୍କ ପୂଜା ସେଇଟା ଏବେ ସମସ୍ତଙ୍କୁ ମାନେ
ସାର୍, ଆରଟା ବି ଦେଖେଇଦେବେ। ଦିଟାଙ୍କ ସେମ୍ ଅଛି। ଆରଟା ଯୋଉଟା ଗଣେଶ।
ଆଜ୍ଞା, ଟିକେ ଧରିଦିଅନ୍ତୁ।
ମାନେ ଯୋଉ କୁହନ୍ତି, ଆମ ଯେତେ ସିନିୟର ଅଛନ୍ତି ସମସ୍ତେ ସେଇଟାକୁ ଫୋକସ୍ କରୁଛନ୍ତି ଯେ ପ୍ରାଧାନ୍ୟ
ଫୋକସ୍ କରୁଛନ୍ତି। ପୂଜାଟା ହେବା ଦରକାର ଭଲ, ଦର୍ଶକ ନେଇ ଦର୍ଶନ କରିକି ଭଲ।
ପୂଜାର ଯୋଉ ନୀତି ନିୟମ ଯୋଉ ଜିନିଷ, ସେଇଟାକୁ ବେଶୀ ପ୍ରାଧାନ୍ୟ ଆଉ ବେଶୀ
ଧରିକି ଛିଡ଼ା ହେଇଯାଆନ୍ତୁ ଟିକେ। ଆପଣ ବି ଟିକେ ଧରୁନାହାନ୍ତି, ଧରି ଦିଅନ୍ତୁ ଗୋଟେ। ସରୋଜ ବାବୁ, ଧରି ଦିଅନ୍ତୁ। ହଁ ଭାଇ, ହାତଟା ପକେଇ, ହଁ, ହାତ ପକେଇ।
ଭଲ ଲାଗେ।
ଏଇଟା ବି କ'ଣ 60 ଟପୁଛି ବଜେଟ୍?
60 ଲକ୍ଷ।
ଖର୍ଚ୍ଚ ସରିଲା ପରେ ଜଣାପଡ଼ିବ।
ସେମିତି କହିଦେବା ଆଗରୁ।
ଶହୀଦ କ୍ଲବ ଆଜିର ଏହି ଖବରଦାତା ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏହି ବର୍ଷ ଶହୀଦ କ୍ଲବ ଗଣେଶ ପୂଜା ଅବସରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶହୀଦ କ୍ଲବ ତାର ଗଣେଶ ପୂଜା ପାଳନ କରିବାକୁ ଯାଉଛି। 51ତମ ଗଣେଶ ପୂଜା ଏଠି ପାଳିବାକୁ ଯାଉଛି। ଏହି ଅବସରରେ ପ୍ରତିବର୍ଷ ପରି ଯେମିତି ହୁଏ, ଏ ବର୍ଷ ସେମିତି କରିଛୁ। ଆମର ଉଚ୍ଚତା 55 ଫୁଟ ଏବଂ ଲମ୍ବା 120 ଫୁଟର ତୋରଣ କରିଛୁ, ଯାହାକି ଓଡ଼ିଶାର କାରୁକାର୍ଯ୍ୟକୁ ନେଇ ଆଉ ଭିତରେ ଯେଉଁ ଥିମ୍ ରଖିଛୁ ପ୍ରଭୁଙ୍କ ପାଖରେ, ସେଟା ରାମାୟଣର ସବୁ ପଟ୍ଟଚିତ୍ରକୁ ନେଇଛୁ। ରାମାୟଣର ପ୍ରତିଛବି ଆପଣ ଆ ଭିତରେ ଦେଖିବାକୁ ପାଇବେ। 17 ଫୁଟର ମୂର୍ତ୍ତି, ଯାହାକି ଆମେ କେମିକାଲ କିଛି ୟୁଜ୍ କରୁନୁ। ଏବଂ ଏଇ ବର୍ଷ ବିଶେଷ ଆକର୍ଷଣ ହେଲା, ଆମେ କେମିତି ଭକ୍ତଟିଏ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବ, ସେଥିପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ଶହୀଦ କ୍ଲବ ତରଫରୁ କରିଛୁ। CCTV camera ଲଗାଇବା ସହ ବାହାର ଭଲେଣ୍ଟିୟର ସହ ବାହାର ସିକ୍ୟୁରିଟି ଗାର୍ଡ଼ ସହ କିଛି ଭଲେଣ୍ଟିୟର ମଧ୍ୟ ଆମର ଏଠି କାମ କରିବେ। ସନ୍ଧ୍ୟାବେଳେ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ। ଶହୀଦ ନଗର କୃତି ପ୍ରତିଯୋଗୀ, ଖେଳ କ୍ରୀଡ଼ା ହେଉ, ପାଠ ହେଉ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଓଡ଼ିଶାର ସ୍ୱନାମଧନ୍ୟ ବା ବିଭିନ୍ନ ଦଳର ନେତୃବୃନ୍ଦ ମଧ୍ୟ ଆମର ଏଠିକି ଆସିବାର କାର୍ଯ୍ୟକ୍ରମ ଅଛି। ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରାୟ ସମସ୍ତେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କୁ ଭାଇଚାରାରେ ବାନ୍ଧିବା ଶହୀଦ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ସବୁ ଦୈବୀ ଦୁର୍ବିପାକ ଆସିଛି, ସେତେବେଳେ ଶହୀଦ କ୍ଲବ ସରକାରଙ୍କ ସାଥିରେ ଲୋକଙ୍କ ପାଖରେ।
ବନ୍ୟା ହେଉ, ବାତ୍ୟା ହେଉ, ସବୁଥିରେ ଠିଆ ହେଇଛି। ଏବଂ ଏ ବର୍ଷ ମଧ୍ୟ ଆମେ ଗୋଟିଏ ଶହୀଦ ନଗରରେ ଆମେ ଗୋଟେ ପ୍ରତିଯୋଗିତା କରିଛୁ। ଏସେ ହେଉ, ମାନେ ଏସେ ହେଉ, ଗୀତ ହେଉ, ଇଏ ସ୍କୁଲ ଯେତେ ସ୍କୁଲ ଅଛି, 7-8ଟି ସ୍କୁଲ, ସ୍କୁଲକୁ ନେଇ କରିଛୁ। ସେ କୃତି ପ୍ରତିଯୋଗୀ ମଧ୍ୟ ପୁରସ୍କାର ଦେବୁ। ସନ୍ଧ୍ୟାବେଳେ ମାଆଙ୍କ ଆଳତି ହେବ। ସମସ୍ତେ ସେଠି ଆମେ ପ୍ରସାଦର, ଫ୍ରି ପ୍ରସାଦର ମଧ୍ୟ ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଶହୀଦ କ୍ଲବ ଗଣେଶ ପୂଜା ଦେଖିବା ପାଇଁ। କେମିତି ଭକ୍ତ ବା ଦର୍ଶକ ନିରାପଦରେ ବା ଶାନ୍ତି ଶୃଙ୍ଖଳାରେ ଦେଖିକି ଯିବ, ସେଥିପାଇଁ ଆମେ ମୀନା ବଜାର ସହ ଦୋଳିର ମଧ୍ୟ ବ୍ୟବସ୍ଥା କରିଛୁ। ସବୁ ପ୍ରକାର ପ୍ରିକସନ୍ ନେଇଛୁ ଶହୀଦ କ୍ଲବ ତରଫରୁ।
କିନ୍ତୁ ପାର୍କିଂଟା ଟିକେ ଅସୁବିଧା ହେଉଛି। ଲୋକ ଭୟ କରୁଛନ୍ତି, ଗାଡ଼ି ଉଠେଇ ଦିଆଯାଉଛି, କାର୍ ଉଠେଇ ଦେଉଛନ୍ତି। ଲୋକ ଦିନ ମାନେ ରାତି 10ଟା ଭିତରେ ଆସିକି ଦେଖିପାରୁନାହାନ୍ତି, ରାତି 12ଟା ପରେ ଘରୁ ବାହାରିକି ଆସୁଛନ୍ତି। ପାର୍କିଂର ବ୍ୟବସ୍ଥା କିଛି ଅଛି କି ସ୍ୱତନ୍ତ୍ର?
ସେଇଟା ତ ଆମର ଟିକେ ଜାଗା ସର୍ଟ ପାର୍କିଂ ପାଇଁ, ତଥାପି ଆମେ ବ୍ୟବସ୍ଥା କରୁଛୁ। ଆମର ଯେଉଁ ମେମ୍ବର ଭାଇମାନେ, ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଗାଡ଼ିକି ପାର୍କିଂ କରି କେମିତି ଭକ୍ତ ଦର୍ଶନ କରିଯିବ ସେଥିପାଇଁ ଅଛି। ଆମର କର୍ପୋରେଟର ଭାଇ ମଧ୍ୟ ଅଛନ୍ତି। କେମିତି ସେଇଟା କ'ଣ କଲେ ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁ ବିଏମ୍ସି ପାର୍କିଂ ଅଛି, କେମିତି ନେଲେ ଲୋକମାନେ ବହୁତ, ଗଣେଶ ତ ଶହୀଦ ନଗର ହେଉଛି, ଲୋକ ସେଇଠି ଗାଡ଼ି ରଖିକି ଆସି ସବୁ ଗଣେଶ କେମିତି ବୁଲିଯିବେ, ସେଥିପାଇଁ ମଧ୍ୟ ବିଏମ୍ସିର ଦୃଷ୍ଟି ଆକର୍ଷଣ କରିବାକୁ ଆମେ ସ୍ଥିର କରିଛୁ।
ସଚେଇ କ'ଣ କହିବେ? ଆପଣ କହିବେ? ଆପଣ କହିବେ ଫାଷ୍ଟ? ନାଇଁ ହେଲେ ଏସବୁ ବୁଲେଇ ଦେବି। ନାଇଁ ନାଇଁ, ଆସିବନି ଅଡ଼ିଓଟା।
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଗଣେଶ ପୂଜା କ'ଣ ଆକର୍ଷଣ?
ଭାଇ, ଏଇଠି ବାଇଟା
ଯେ
ଏଇଠି ସେଠି ସେ
ନନ୍ଦିଆଇ ଅଛି ଟି? ନନ୍ଦିଆଇ ଏ ଭାଇ, ଆସୁନ ତମେ। ସେ ସୁଲତା ଦେବ ଭଳିଆ ହୁଅ ନା, ତମେ ଇଆଡ଼େ ଆସ, ଆସ।
ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ବଡ଼ ଆକର୍ଷଣ। ତା ଛଡ଼ା ଡିସିପ୍ଲିନ୍, ଭଲେଣ୍ଟିୟର ଯେଉଁ ରହିବେ ସବୁ ଡିସିପ୍ଲିନ୍।
ମାନସ ଭାଇ, ଆମେ ରଖିଦେବା, ନେଇଯିବା ଆଉ ସମସ୍ତେ।
ତାକୁ ଅକ୍ଷର ଅକ୍ଷର ଏଇଟା ହେଲା ଶହୀଦ କ୍ଲବ।
ଆପଣଙ୍କ ମୂର୍ତ୍ତିର କଲର,
ମୂର୍ତ୍ତି କଲର ଏପର୍ଯ୍ୟନ୍ତ ଆମେ ଜାଣିନୁ, କାରଣ
ଏଇଠି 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 ଏଇଠି
ଆସ, ବସ ଟିକେ।
କେତେବେଳେ କେତେବେଳେ ଆସନ୍ତି, ତାପରେ ହଜିଗଲେ।
ଆଜ୍ଞା, କ'ଣ କରିବା?
ଏଇଠି।
ରହିବା ଦରକାର ନା ତ।
ଏପଟୁ ପଳେଇ ଆସୁନାହାନ୍ତି ଭାଇ। ଏ ସରୋଜ ବାବୁ, ଏ ତୋରଣଟା ବି ଏଠିକାର ଗଣେଶ ସଚି ଭାଇ।
ଯେତେବେଳେ କ'ଣ ହବ କ'ଣ ନାହିଁ, ସେତେବେଳେ ଲାଷ୍ଟ ଆପଣ କହିବେ, ସେତେବେଳେ ଆମେ କହିବୁ।
ଏଇ ଭସାଣି ଲାଷ୍ଟ ଦିନ କୋଉଠି କେମିତି ଭସାଣି?
ନାଇଁ, ଯେମିତି ଗାଇଡ଼ଲାଇନ୍ ଆସିଛି ସରକାରଙ୍କ, ସେଇ ଗାଇଡ଼ଲାଇନ୍ ଯିବ ଢୋଲ।
ସମସ୍ତଙ୍କୁ ସିସିଟିଭି ଲାଗିଛି, ମହିଳା ଭଲେଣ୍ଟିୟର ଅଛନ୍ତି। ସମସ୍ତଙ୍କୁ କେମିତି ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ତାର କିଛି ବିଶୃଙ୍ଖଳା ନ ହେବ, ସବୁ ପ୍ରକାର ଦିଗରୁ ପଦକ୍ଷେପ ନେଇଛି ଶହୀଦ କ୍ଲବ।
ଉଚ୍ଚତା କେମିତି? ଆଉ ଆପଣଙ୍କର ଏଇ ଯେଉଁ ପୂଜା ଆରମ୍ଭ।